କୋରାପୁଟ ଜିଲ୍ଲା ବୋରିପୁଟ ଷ୍ଟୋନ୍ ଟ୍ରାଜେଡିର 14 ଦିନ ପରେ ଜଣେ ଜେସିବି ଅପରେଟରଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ମୃତଦେହଟି ଜେସିବି ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁଙ୍କର। ତାଙ୍କର ଭାଇ ମୃତଦେହଟିକୁ ଚିହ୍ନଟ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ମୃତଦେହର ବ୍ୟବଚ୍ଛେଦ ପରେ ଦେବଗଡ଼କୁ ପଠାଯାଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ ରେଡ୍କ୍ରସ୍ ପାଣ୍ଠିରୁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ଘନଶ୍ୟାମଙ୍କ ମୃତଦେହ ନେଇଯାଉଥିବା ମହାପ୍ରୟାଣ ଗାଡ଼ିକୁ ଅଟକାଇ ସମ୍ପୃକ୍ତ ଠିକା ସଂସ୍ଥା ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ କ୍ଷତିପୂରଣ ବାବଦ ଟଙ୍କାକୁ ନେଇ ମୂଲଚାଲ ହୋଇଥିବାର ଅଭିଯୋଗ ହୋଇଛି। ତେବେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖି ମୂଲଚାଲ କରୁଥିବା ବ୍ୟକ୍ତି ଘଟଣାସ୍ଥଳରୁ ଖସି ଯାଇଥିବାର ସୂଚନା ମିଳିଛି। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ମୂଲଚାଲ କଥା ଦୃଷ୍ଟିକୁ ଆସିନାହିଁ, ଅଭିଯୋଗ ହେଲେ ତଦନ୍ତ କରାଯିବ। ସେପଟେ ଅନ୍ୟ ଜଣେ ନିଖୋଜ ଜେସିବି ଅପରେଟର ସଞ୍ଜୟ ଦାସଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମଧ୍ୟ ମିଳିପାରୁନାହିଁ। ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି।
ସେମାନଙ୍କୁ ଆଜି ଆମେ ଉଦ୍ଧାର କରିଛି and after all formalities we have handed over body to ସେମାନଙ୍କ ଫାଦରକୁ। Officially we have given 5 lakh rupees from CMRF and 1 lakh from Red Cross. Huh? Second body pai again we have started the operation. ସେଟା କାମ ଚାଲୁଛି।